ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ସେବାୟତମାନେ ପଶ୍ଚିମ ଦ୍ୱାର ଦେଇ ପୁରୀ ବାହାରର ଶ୍ରଦ୍ଧାଳୁଙ୍କୁ ନେଉଥିବାର ଅଭିଯୋଗ ପରେ ବଢ଼ିଲା ଗହଳି। ପ୍ରବଳ ଖରାରେ ସିଝିଲେ ଲୋକେ। ନିର୍ବାଚନୀ ତାତି ସହିତ ବଢ଼ି ଚାଲିଛି ଦଳ ବଦଳ ପର୍ବ। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେଲେ ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ବି ଶଙ୍ଖ ଶିବିରରେ। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଏପ୍ରିଲ ପ୍ରଥମ ସପ୍ତାହରେ ତାପମାତ୍ରା 40 ଡିଗ୍ରୀ ପାର ହେବା ସମ୍ଭାବନା। ଆହୁରି ଜଳିବ ରାଜ୍ୟ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଳବୈଶାଖୀର ପୂର୍ବାନୁମାନ। ଖୁବ୍ ଶୀଘ୍ର ଆସିପାରେ ବିଜେପିର 3 ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ବୈଠକରେ ମାନସ ମନ୍ଥନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଥିଲେ ଉପସ୍ଥିତ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା କସରତ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସଙ୍କ ମଧ୍ୟରେ ଆଲୋଚନା। ସ୍ଥାନ ପାଇଲା ଡିଜିଟାଲ ବିପ୍ଳବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଜନସେବାରେ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ। ଉତ୍ତରପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀ ମୃତ। ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା। ବିଷ ଦିଆଯାଇଥିବାର ଅଭିଯୋଗ କଲେ ପରିବାର ଲୋକେ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ପୋଷ୍ଟମର୍ଟମର ହେବ ଭିଡିଓଗ୍ରାଫି। ଏବଂ ଆର୍ମି ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ବିରାଟ war game. Integrated anti aircraft weapon ସିଷ୍ଟମର ପରୀକ୍ଷଣ। ଭବିଷ୍ୟତ ଯୁଦ୍ଧରେ ଧ୍ୱଂସ ହେବ ଶତ୍ରୁ ପକ୍ଷର ଫାଇଟର ପ୍ଲେନ୍।